ଗୋଟିଏ ପକ୍ଷରେ ପ୍ରଭୁ ବିଷ୍ଣୁ ନିଜର ଯୋଜନାକୁ ସୁଦୃଢ଼ କରୁଥିଲେ, ପୁଣି ଅନ୍ୟ ପକ୍ଷରେ ମା ପାର୍ବତୀ ଆଉ ତାଙ୍କ ପୁତ୍ରଙ୍କ ମଧ୍ୟରେ ସ୍ନେହର ବନ୍ଧନ ଆହୁରି ସୁଦୃଢ଼ ହେଉଥିଲା।
ଆପଣ ସମସ୍ତେ ମୋ ପୁତ୍ର ଜନ୍ମର ଏହି ଶୁଭ ଅବସରରେ ମୋ ପ୍ରସନ୍ନତାକୁ ଦ୍ୱିଗୁଣିତ କରିବାକୁ ଆସିଛନ୍ତି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ପରନ୍ତୁ ଏବେ ମୋତେ ଏକଥା ତ କୁହନ୍ତୁ ଯେ ମୋ ପୁତ୍ର ପାଇଁ କୌଣସି ଉପହାର ଆଣିଛନ୍ତି ନା?
ଆଣିଛୁ ପୁତ୍ର। ପୁତ୍ର, ଏସବୁ ବସ୍ତୁ ତୁମର। ଏଥିରୁ ତୁମର ଯାହା ପ୍ରିୟ ଚୟନ କର।
ସବୁ ମାତାମାନଙ୍କୁ ମୋର ଧନ୍ୟବାଦ। ହେଲେ ମତେ ତ ମୋ ମା ଦେଇଥିବା ବସ୍ତ୍ର ସବୁଠାରୁ ପ୍ରିୟ ଲାଗୁଛି।
ପୁଷ୍ପ ଶୃଙ୍ଗାର ନିଜର ସାଜସଜା ପାଇଁ ଆବଶ୍ୟକ ହୋଇଥାଏ ପୁତ୍ର। ସ୍ୱୟଂ ଚୟନ କର, ଏହା ମଧ୍ୟରୁ କୋଉ ପୁଷ୍ପ ସବୁଠୁ ଅଧିକ ପ୍ରିୟ ତୁମର?
ଆପଣ ସବୁ ମାତାମାନଙ୍କୁ ଧନ୍ୟବାଦ। ହେଲେ ମତେ ତ ମୋ ମା ଦେଇଥିବା ଲାଲ ପୁଷ୍ପ ସବୁଠୁ ପ୍ରିୟ ଲାଗୁଛି।
ସଖୀ, ପୁତ୍ରଙ୍କୁ ଜ୍ଞାତ ଅଛି ଯେ ସଖୀ ପାର୍ବତୀ କି ଉପହାର ଦେବେ, ଆଉ ସେ ଉପହାର ସମ୍ମୁଖରେ ଇଏ ଆମର ଉପହାରକୁ କେବେ ବି ଚୟନ କରିବେନି। ତାହେଲେ ଆମେ ଏମିତି କିଛି କରିବା ଯାହାଦ୍ୱାରା ପୁତ୍ରଙ୍କୁ ଜ୍ଞାତ ହେବନି ଯେ କେଉଁ ଉପହାର କାହାର। ଉଚିତ ବିଚାର ସଖୀ। ତେବେ ତ ଜ୍ଞାତ ହେଇପାରିବ କି ସତ୍ୟରେ ୟାଙ୍କର କୋଉ ବସ୍ତୁ ସବୁଠୁ ଅଧିକ ପ୍ରିୟ।
ମା, ସମସ୍ତଙ୍କୁ ପ୍ରୟାସ କରିବାକୁ ଦିଅନ୍ତୁ। ବିଜୟ ତ ଆପଣଙ୍କ ପ୍ରେମର ହବ। ଇଏ ତ ବ୍ୟଞ୍ଜନର ସୁଗନ୍ଧ। ଏତେ ସବୁ ବ୍ୟଞ୍ଜନ ଆଉ ମିଷ୍ଟାନ୍ନର ସୁଗନ୍ଧ କେମିତି ଚିହ୍ନିବି ମୁଁ? ହାଲୁଆ, ଗାଜରର ହାଲୁଆ। ହେଲେ ମତେ ତ ମୋ ମାଙ୍କ ହାତ ତିଆରି ଭୋଜନ ଆବଶ୍ୟକ। ଚାଉଳର କ୍ଷୀରି। ଅବଶ୍ୟ ମା ଲକ୍ଷ୍ମୀଙ୍କର ହେଇଥିବ। ହେଲେ ମା କୋଉଠି? ଲଡୁ।
ଜଣେ ମାତା ଏବଂ ପୁତ୍ରଙ୍କର ସମ୍ପର୍କ ନିଆରା ହୋଇଥାଏ। ଆଖିରେ ପଟି ବାନ୍ଧି ପୁତ୍ର ଗଣେଶଙ୍କୁ ମାତା ପାର୍ବତୀଙ୍କର ଆଭାସ ହୋଇଯାଉଥିଲା। ଯେପରି ଜଣେ ନବଜାତ ଶିଶୁ ମାତାଙ୍କର ସ୍ପର୍ଶ ପାଇବା କ୍ଷଣି ଚୁପ୍ ହୋଇଯାଏ, ସେମିତି ବାଲ୍ୟ ଗଣେଶଙ୍କ ପାଇଁ ମାଙ୍କର ସ୍ପର୍ଶ, ତାଙ୍କ ଉପହାର, ତାଙ୍କ ଆଦେଶ ସର୍ବୋପରି ଥିଲା।
ମାନିଗଲି ପୁତ୍ର, ତୁମ ମାତାଙ୍କ ସହ ତୁମର ସମ୍ପର୍କର ସୂତ୍ର ସତରେ ଅତ୍ୟନ୍ତ ନିବିଡ଼। ଏକଥା କହିବା ଆବଶ୍ୟକ ଯେ ତୁମେ ତୁମ ମାତାଙ୍କର ଭକ୍ତ।
ଆପଣ ସମସ୍ତେ ଯାହା ବି କୁହନ୍ତୁ, ଆଉ ଗୋଟେ ସତ୍ୟ ଏଇଆ ଯେ ମତେ ଭୀଷଣ ଭୋକ ଲାଗିଛି। ଆଉ ଆପଣମାନେ ଯୋଉ ଉପହାର ଦେଇଛନ୍ତି ତାକୁ କଣ ମୁଁ ବ୍ୟର୍ଥ ହବାକୁ ଦେବି? ସବୁ କିଛି ଖାଇବି ମୁଁ।
ବାସ୍ ବାସ୍ ପୁତ୍ର, ଏବେ ତୁ ବିଶ୍ରାମ କର, ଥକି ଯିବୁଣି।
ନାଇଁ ମା, ମୁଁ ଆପଣ ସମସ୍ତଙ୍କ ସହିତ ସମୟ ବିତେଇବାକୁ ଚାହୁଁଛି। ଓ, ଥକି ମା ଗଲେଣି, ଆଉ ବିଶ୍ରାମ କରିବାକୁ ମତେ କହୁଛନ୍ତି। ଦର୍ଶନ ଦେଇଥିବାରୁ ଆପଣ ସମସ୍ତଙ୍କୁ ଅନେକ ଧନ୍ୟବାଦ, ପରନ୍ତୁ ଏବେ ମୋ ମାଙ୍କୁ ବିଶ୍ରାମ କରିବାର ଆବଶ୍ୟକତା ଅଛି।
ମୋ ପାଇଁ କେତେ ଚିନ୍ତା କରୁଛି, ଏତେ ଧ୍ୟାନ ରଖୁଛି ମୋର। ଏମିତି ହିଁ ତ ପୁତ୍ର ଚାହୁଁଥିଲି ମୁଁ। ମୋ ଇଚ୍ଛା ପୂର୍ଣ୍ଣ ହେଇଛି। ହେଲେ ପ୍ରଭୁଙ୍କୁ ମୋ ପୁତ୍ର ସହ ସାକ୍ଷାତ କରିବା ପାଇଁ ଆଉ ପ୍ରତୀକ୍ଷା କରିପାରୁନି ମୁଁ।
କୈଳାସରେ ଦେବୀ ପାର୍ବତୀଙ୍କୁ ଲାଗୁଥିଲା ଯେ ତାଙ୍କର ଏହି ପୁତ୍ର ଜନ୍ମ ନେବା ମାତ୍ରେ ହିଁ ତାଙ୍କର ସବୁ ଦୁଃଖ ହରିନେଇଛି। ଆଉ ସେଠି ପାତାଳରେ ପ୍ରଭୁ ବିଷ୍ଣୁ ଗଜାସୁର ସମ୍ମୁଖରେ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ପ୍ରସଙ୍ଗ ଶୁଣାଇ ମହାଦେବଙ୍କୁ ଗଜାସୁର ଉଦରରୁ ବାହାର କରିବାକୁ ପ୍ରୟାସ କରୁଥିଲେ। ଶିବଙ୍କର ପୀଡ଼ା ଅସହନୀୟ ଥିଲା। ପ୍ରିୟାଙ୍କ ବିୟୋଗର ଅନନ୍ତ ପୀଡ଼ାରେ ତାଙ୍କ ତନୁର କୋଣ ଅନୁକୋଣରୁ କ୍ରୋଧାଗ୍ନି ନିର୍ଗତ ହେଉଥିଲା। ସାକ୍ଷାତ ମୃତ୍ୟୁ ନୃତ୍ୟ କରୁଥିଲା। ଏପରି ଲାଗୁଥିଲା ଯେପରି ପ୍ରତ୍ୟେକ ବିତୁଥିବା କ୍ଷଣ ସହିତ ପ୍ରଳୟ ନିକଟତର ହେଉଛି। ମହାଦେବଙ୍କର ସନ୍ତାପ ବିନାଶର ଉଦ୍ଘୋଷକ ହୋଇସାରିଥିଲା। ସଂସାରର ସଂହାର କରିବାକୁ ଯାଉଥିଲା। ତାଙ୍କୁ ରୋକିବା ଆବଶ୍ୟକ ଥିଲା, କିନ୍ତୁ କାହାକୁ ଏହାର ଆଭାସ ନଥିଲା ଯେ ଅସମ୍ଭବ କାର୍ଯ୍ୟକୁ କିପରି ସମ୍ଭବ କରାଯାଇପାରିବ। ସେବେ ସଂସାରର ସଞ୍ଚାଳକ ବିଷ୍ଣୁ ସମ୍ମୁଖକୁ ଆସିଲେ, ଆଉ ସେ କିଛି ଏପରି କାର୍ଯ୍ୟ କଲେ ଯାହା ଅକଳ୍ପନୀୟ ଥିଲା।
କଣ କଲେ ବିଷ୍ଣୁ?
ନିଜର ସୁଦର୍ଶନ ଚକ୍ରରେ ସିଏ ଦେବୀ ସତୀଙ୍କର ମୃତ ତନର 52 ଭାଗ କରିଦେଲେ। ସେହି 52 ଭାଗ ଭାରତବର୍ଷର ବିଭିନ୍ନ ସ୍ଥାନରେ ଯାଇ ପଡ଼ିଲା, ଯାହାଦ୍ୱାରା ଉତ୍ପନ୍ନ ହେଲା 52 ଶକ୍ତିପୀଠ। ସେହି ଶକ୍ତିପୀଠ ଯାହା ଦେବୀ ସତୀଙ୍କର ପ୍ରଖର ଏବଂ ପ୍ରେମପୂର୍ଣ୍ଣ ଜୀବନର ଜ୍ୱଳନ୍ତ ସ୍ମୃତିଚିହ୍ନ ରୂପରେ ଆଜି ମଧ୍ୟ ବିଦ୍ୟମାନ ଅଛି। ସେପଟେ ବିଷ୍ଣୁଙ୍କର ଅକଳ୍ପନୀୟ କାର୍ଯ୍ୟ ପଶ୍ଚାତ୍ ମହାଦେବ ତାଙ୍କ ତାଣ୍ଡବ ତ ରୋକିଦେଲେ ଏବଂ ତଦ୍ୱାରା ସଂସାରର ମଧ୍ୟ ରକ୍ଷା ହେଲା। ପରନ୍ତୁ ମହାଦେବଙ୍କ ହୃଦୟ ଏବେ ମଧ୍ୟ ଶୋକରେ ବ୍ୟାକୁଳ ଥିଲା। ସତୀଙ୍କ ରୂପରେ ତାଙ୍କର ଶକ୍ତି, ନିଜର ଆତ୍ମାକୁ ହରାଇ ଦେଇଥିଲେ ସିଏ ଏବଂ ତାଙ୍କ ବିନା ଅର୍ଦ୍ଧନାରେଶ୍ୱର ଅସମ୍ପୂର୍ଣ୍ଣ ଥିଲେ।
ଶିବଙ୍କ ଠାରୁ ଶକ୍ତିକୁ ମୁଁ ବି ଅଲଗା କରିଛି। କଣ ସଙ୍କଟ ମୋ ଉପରକୁ ବି ଆସିପାରେ?
ଏବେ ତୁମେ ବିଶ୍ରାମ କର ମା।
ଏଇ କିଛି ସମୟ ପୂର୍ବରୁ ତୁ ଯୋଉଭଳି ଭାବେ ଧାଉଁଥିଲୁ, ଯେମିତି ମୁଁ ତତେ ଧରି ପାରିବିନି, ଠିକ୍ ସେମିତି ମୋ ନିଦ୍ରା ବି ପଳେଇଗଲା ତୋର ମନମୋହକ କଥା ଶୁଣି। ସେଇଥିପାଇଁ ତୁ ଏବେ ମୋ ଚିନ୍ତା ଛାଡ଼ ଆଉ ଏକଥା କହ, କଣ କରିବାକୁ ଚାହୁଁଛୁ ତୁ?
ମାତାଙ୍କ କୋଳେ ଆଜି ବିଘ୍ନହର୍ତ୍ତା।
ଆଚ୍ଛା, ତାହେଲେ ଝୁଲଣାରେ ଝୁଲିବୁ ତୁ। ଚାଲ ତାହେଲେ।
ଭଲ ପାଆନ୍ତି ପ୍ରଥମ।
ତୁମେ ବସ ମା।
ଆରେ ଆରେ, ପୁତ୍ର ହଉଛୁ ତୁ, ଝୁଲଣା ତ ମୁଁ ଝୁଲେଇବା କଥା ତତେ ବସେଇକି, ନହେଲେ ତୁ ତ ଥକିଯିବୁ।
ତୁମ ସେବା କରିକି ମୁଁ ଥକିଯିବି, ଏମିତି କେବେ ବି ହବନି।
ନାରାୟଣ ନାରାୟଣ, ଆପଣଙ୍କ ପୁତ୍ର ତ ଅତ୍ୟନ୍ତ ଲକ୍ଷ୍ମୀବନ୍ତ ମା। ସେ ତ କେବଳ ଆପଣଙ୍କ ସୁଖ ବିଷୟରେ ଚିନ୍ତା କରୁଛି।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ଆଗକୁ ଆସ। ଅତ୍ୟନ୍ତ ଉଚିତ ସମୟରେ ଆସିଛନ୍ତି ଆପଣ। ଏବେ ଶୀଘ୍ର ତାକୁ ଆଶୀର୍ବାଦ ଦିଅନ୍ତୁ।
ଅବଶ୍ୟ ମା। ଇଏ କୋଉ ଆଭାସ ହେଲା ମୋତେ?
ମୋତେ ବରଦାନ ଦିଅନ୍ତୁ ଯେ ମୋର ମୃତ୍ୟୁ କେବଳ ତାଙ୍କ ହାତରେ ହେଇପାରିବ, ଯାହାର ଜନ୍ମ କେବଳ ହିଁ କେବଳ ମାତାଙ୍କଠାରୁ ହେଇଥିବ, ଯାହାର ପିତା ସ୍ୱୟଂ ତାର ଶିର କାଟି ପୁନଃ ଯୋଡ଼ିଥିବେ।
କ'ଣ ହେଲା ଦେବର୍ଷି?
ମାଙ୍କୁ ମୁଁ କେମିତି କହିବି ଯେ ତାଙ୍କ ପୁତ୍ରକୁ ଦୀର୍ଘାୟୁ ହେବାର ଆଶୀର୍ବାଦ କାହିଁକି ଦେଇପାରିବିନି?
କୋଉ ଭାବନାରେ ହଜିଗଲେ ମୁନିବର?
ଏଇଆ ଯେ ମା, ଏ ବାଳକର ଜନ୍ମ ଯେତିକି ବିଶେଷ, ତା ଜୀବନ ବି ସେତିକି ବିଶେଷ। ଆଉ ମୋର ପୁରା ବିଶ୍ୱାସ ଅଛି ତାର ଜୀବନ ଯାତ୍ରା ଅତ୍ୟନ୍ତ ରୋଚକ ଆଉ ଦୀର୍ଘାୟୁ ହେବ। ନାରାୟଣ ନାରାୟଣ। କ୍ଷମା କରିବେ ମାତା, ମତେ ଯିବାକୁ ହେବ। ଯାହା ମୁଁ ଦେଖିଲି କ'ଣ ସେ ସତରେ ଘଟିବ? ଯଦି ଏମିତି ହୁଏ ତେବେ ମାଙ୍କ ପ୍ରତିକ୍ରିୟା କ'ଣ ହେବ? ଇଏ କୋଉ ଆଭାସ ହେଲା ମୋତେ? ଜଣେ ମାଙ୍କୁ କେମିତି କହିବି ଯେ ତାଙ୍କ ସନ୍ତାନର ଆୟୁ ଅଧିକ ନୁହେଁ? ଯଦି ଏମିତି ହୁଏ ମା ଏ ବିୟୋଗକୁ ସହିପାରିବେନି। ଏହାର ପରିଣାମର ଚର୍ଚ୍ଚା ମୁଁ କାହା ସହିତ କରିବି? ପ୍ରଭୁ ନାରାୟଣ ବି ତାଙ୍କ ଲୋକରେ ନାହାନ୍ତି।
ଦେବର୍ଷି ନାରଦଙ୍କର ଚିନ୍ତା ଉଚିତ ଥିଲା, କାହିଁକି ନା ତାଙ୍କୁ ଏହାର ଆଭାସ ଥିଲା ଯେ ଗଜମୁଖାସୁର ମୃତ୍ୟୁର ପ୍ରଥମ ସର୍ତ୍ତ କେବଳ ଏହି ବାଳକ ହିଁ ପୂର୍ଣ୍ଣ କରିପାରିବ, କାରଣ ତାର ଜନ୍ମ କେବଳ ମାଙ୍କଠାରୁ ହୋଇଥିଲା। କିନ୍ତୁ ତାର ମୃତ୍ୟୁର ଦ୍ୱିତୀୟ ସର୍ତ୍ତକୁ ପୂର୍ଣ୍ଣ କରିବା ଏବେ ମଧ୍ୟ ସମ୍ଭବ ନଥିଲା, କାରଣ ତାଙ୍କର ଶିର ହସ୍ତିର ନଥିଲା। ଆଉ ଯେ ପର୍ଯ୍ୟନ୍ତ ମହାଦେବ ଗଜାସୁର ଉଦରରେ ଥିଲେ, ଏପରି ହୋଇପାରିବା ସମ୍ଭବ ନଥିଲା।
ଆପଣଙ୍କର କହିବାର ଅର୍ଥ ଏହା ଯେ ଗୁରୁଦେବ, ଯଦି ମହାଦେବ ଗଜାସୁରଙ୍କ ଉଦରରେ ଥାନ୍ତେ ତେବେ ସଂସାର ସଙ୍କଟରେ ପଡ଼ିଥାନ୍ତା, ଆଉ ଯଦି ବାହାରକୁ ଆସିଥାନ୍ତେ ତେବେ ତାଙ୍କ ପୁତ୍ରର ପ୍ରାଣ ସଙ୍କଟରେ ପଡ଼ିଥାନ୍ତା। ତେବେ ପୁଣି କ'ଣ ହେଲା ଗୁରୁଦେବ?
ମା ପାର୍ବତୀ ତାଙ୍କ ପୁତ୍ର ଉପରକୁ ଆସୁଥିବା ସଙ୍କଟରୁ ଅଜ୍ଞାତ ଥିଲେ। ଅପରପକ୍ଷରେ ପ୍ରଭୁ ବିଷ୍ଣୁ ମହାଦେବଙ୍କୁ ମୁକ୍ତ କରିବାର କଠିନ ପ୍ରୟାସ କରୁଥିଲେ।
ଯେପରି ବିକ୍ଷିପ୍ତ ହୋଇଯାଇଛନ୍ତି, ସେମିତି ନିଜ ପ୍ରିୟଙ୍କ ସ୍ମୃତିରେ ହଜିଯାଇ ବନ ବନ ବିଚରଣ କଲେ ମହାଦେବ। ତାଙ୍କର ଏହି ଅତ୍ୟଧିକ କଷ୍ଟ ଦେବତାମାନଙ୍କର ମନରେ କଣ୍ଟା ସାଜି ତାଙ୍କୁ କ୍ଷତାକ୍ତ କରୁଥିଲା। ସେ ଜାଣିଥିଲେ ଯେ ସଂସାରକୁ ଭୋଳାନାଥ ସେତେବେଳେ ହିଁ ମିଳିପାରିବେ ଯେବେ ଭୋଳାନାଥଙ୍କୁ ପୁଣି ଥରେ ପ୍ରେମ ମିଳିଯିବ। ଏହି ସମୟରେ ଦେବୀ ସତୀଙ୍କର ପୁନର୍ଜନ୍ମ ହେଲା ଦେବୀ ପାର୍ବତୀଙ୍କ ରୂପରେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପରନ୍ତୁ ପ୍ରେମର ମାର୍ଗରେ ତ ଅବରୋଧ ଅବଶ୍ୟ ଆସିଥାଏ। ମହାଦେବ ଏବଂ ତାଙ୍କ ପ୍ରିୟାକୁ ପୁନଃ ଏକ ହେବା ପାଇଁ ଅନେକ ବର୍ଷ ଲାଗିଯାଇଥିଲା, କାରଣ ନିଜ ସନ୍ତାପରେ ଭିତରେ ଭିତରେ ଜଳୁଥିବା ମହାଦେବ ଶାନ୍ତିର ଅନ୍ୱେଷଣରେ ତପସ୍ୟାରେ ଲୀନ ହୋଇଯାଇଥିଲେ। ଏମିତିରେ ଦେବୀ ପାର୍ବତୀ ତାଙ୍କ ସ୍ୱାମୀଙ୍କୁ ପ୍ରାପ୍ତ କରିବା ପାଇଁ ତପସ୍ୟା କରିବାର ନିଷ୍ପତ୍ତି ନେଲେ। ଆଉ ତାଙ୍କ ମାତା ମୈନାବତୀ ଏହା ଚାହୁଁନଥିଲେ ଯେ ତାଙ୍କର ସୁକୋମଳ ପୁତ୍ରୀ ଏତେ ଭୀଷଣ ତପସ୍ୟା କରନ୍ତୁ। ପାର୍ବତୀ ପ୍ରଥମ ତପସ୍ୟାରେ ଭୋଜନ ଛାଡ଼ିଦେଲେ, କେବଳ ପତ୍ର ଖାଇ ଜୀବନ ରକ୍ଷା ପାଇଁ ନିଷ୍ପତ୍ତି ନେଲେ। ଆଉ କିଛି ଦିନ ପରେ ତାକୁ ମଧ୍ୟ ଛାଡ଼ିଦେଲେ। ଏହି କାରଣ ନିମନ୍ତେ ତାଙ୍କୁ ଆଉ ଏକ ନାମ ମଧ୍ୟ ମିଳିଲା, ଅପର୍ଣ୍ଣା, ଅର୍ଥାତ୍ ସିଏ ଯିଏ ଅନ୍ନ କିମ୍ବା ପତ୍ର ସେବନ କରନ୍ତି ନାହିଁ। କିନ୍ତୁ ଏ ଭୀଷଣ ସାଧନା କରିବା ପଶ୍ଚାତ ମଧ୍ୟ ସେ ମହାଦେବଙ୍କର ଧ୍ୟାନ ଭାଙ୍ଗି ତାଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି।
ଦେବଙ୍କ ଦେବ ମହାଦେବ ଆଉ ମାତା ପାର୍ବତୀ ପ୍ରକୃତରେ ପ୍ରେମର ଆଦର୍ଶ ରୂପ। ଜଣେ ଜଣଙ୍କର ସାଥୀ ହେଇଥିବାରୁ ଜଣେ ଜଣଙ୍କ ସାଥିରେ ରହିବା ପାଇଁ ସେ ଦୁହେଁ କେତେ କ'ଣ ନ ସହିଛନ୍ତି। ଆଉ ଯେବେ ଯେବେ ଦୁହେଁ ଦୁହିଁଙ୍କଠୁ ଦୂରେଇ ରହିଛନ୍ତି, ତେବେ ସଂସାର ଉପରେ ଘୋର ବିପଦ ଆସିଯାଇଛି।
ତୁମେ ଠିକ୍ କହିଲ ଗରୁଡ଼। ସେ ସମୟରେ ବି ମହାଦେବ ଏବଂ ମା ପାର୍ବତୀ ଦୁହେଁ ଦୁହିଁଙ୍କଠାରୁ ପୁଣି ଦୂରେଇ ଯାଇଥିଲେ। ସେ ଦୁହିଁଙ୍କୁ ଏକଥା ଜ୍ଞାତ ନଥିଲା ଯେ କେତେ ବଡ଼ ସଙ୍କଟ ତାଙ୍କ ପୁତ୍ର ଆଡ଼କୁ ମାଡ଼ି ଆସୁଛି।
ଅତ୍ୟନ୍ତ ସୁନ୍ଦର ରୂପ ପାଇଛି ସେ, ଅତ୍ୟନ୍ତ କୋମଳ ମୁଖ, ଏତେ ଚଳଚଞ୍ଚଳ ଯେ ଜମା ପଚାରନ୍ତୁନି। ତା ହୃଦୟରେ ତା ମା ପାଇଁ କେତେ ସମ୍ମାନ, କେତେ ପ୍ରେମ, କେତେ ଭକ୍ତି ଯେ ସଂସାରର କୌଣସି ବି ମା ଆକର୍ଷିତ ହେଇଯିବ। ମୁଁ ସତ କହୁଛି ସ୍ୱାମୀ, ଥରୁଟେ ତାକୁ ଦେଖିବା ମାତ୍ରକେ କୌଣସି ବି ବ୍ୟକ୍ତି ତାର ସବୁ ଚିନ୍ତାକୁ ଭୁଲିଯିବ। କେତେ ମନମୋହକ ସେ ପାର୍ବତୀ ନନ୍ଦନ।
ସେତିକି ଥାଉ ଦେବୀ, ଆଉ କିଛି କୁହନ୍ତୁନି ସେ ବାଳକ ବିଷୟରେ। ଆପଣଙ୍କ ବର୍ଣ୍ଣନା ମାତ୍ରକେ ହିଁ ସେ ବାଳକକୁ ଦେଖିବାର ଇଚ୍ଛା ମୋ ମନରେ ଆହୁରି ପ୍ରବଳ ହେଉଛି। ପରନ୍ତୁ ଦେଖିବି ଯଦି ତେବେ ଅନିଷ୍ଟ ହେଇଯିବ।
ପରନ୍ତୁ ସେତେବେଳେ ସମ୍ଭବ ହବ ନା ସ୍ୱାମୀ, ଯେତେବେଳେ ସିଧା ଦୃଷ୍ଟି ଆପଣ ତା ଉପରେ ପକେଇବେ। ପରନ୍ତୁ ସ୍ୱାମୀ, ଯଦି ଆପଣ କୌଣସି ବସ୍ତୁକୁ ଦୂରେଇ ଦେଖିବେ ତେବେ ତ ଏମିତି କିଛି ବି ହବନି।
ପରନ୍ତୁ ଦେବୀ,
କେତେ ଶତାବ୍ଦୀ ପରେ ଏମିତି ବାଳକ ଜନ୍ମ ନେଇଛି ସ୍ୱାମୀ। ତାର ଦର୍ଶନ କରି ମୋ ଚିତ୍ତକୁ ଅନେକ ସୁଖ ମିଳିଛି। ଆଉ କେବଳ ସୁଖ ନୁହେଁ, ସତ୍ୟ ତ ଏଇଆ ଯେ ମୁଁ ତାକୁ ଦେଖିବା କ୍ଷଣି ମୋ ଭିତରେ ମମତାକୁ ଅନୁଭବ କରିଛି।
ମା,
କ'ଣ ସତରେ ସେ ବାଳକ ଏତେ ଗୁଣବାନ? ଏବେ ତ ତା ସମ୍ମୁଖକୁ ଯାଇ ତାକୁ ଦେଖିବାକୁ ହବ ମତେ।
ଶନିଦେବ ଏଥିପାଇଁ ବିଖ୍ୟାତ ଯେ ସେ ସର୍ବଦା ମନ ଏବଂ ଭାବନା ଉପରେ ନିୟନ୍ତ୍ରଣ ରଖନ୍ତି, ନିଜ କର୍ମର ପ୍ରତି ସର୍ବଦା ସଚେତନ ରହିଥାନ୍ତି। କାରଣ ସଂସାରର ସମସ୍ତ ପ୍ରାଣୀଙ୍କୁ ତାଙ୍କ କର୍ମ ଅନୁରୂପ ଦଣ୍ଡ ଦେବା ତାଙ୍କର ଉତ୍ତରଦାୟିତ୍ୱ। ଆଉ ଏ ବାଳକ ବିଷୟରେ ଜାଣିସାରିବା ପରେ ସେ ମଧ୍ୟ ସ୍ୱୟଂକୁ ରୋକିପାରିଲେ ନାହିଁ। ପରନ୍ତୁ ଯେଉଁ ଶନିଙ୍କ ଦୃଷ୍ଟିରୁ ଏ ସମ୍ପୂର୍ଣ୍ଣ ସଂସାର ଲୁଚୁଥାଏ, ସେ ସ୍ୱୟଂ ବାଲ୍ୟ ଗଣେଶଙ୍କର ଗୋଟିଏ ଝଲକ ପାଇଁ କୈଳାସ ଆଡ଼କୁ ଅଗ୍ରସର ହେଉଥିଲେ। ପରନ୍ତୁ ନାରଦ ଏବେ ମଧ୍ୟ ଗଣେଶଙ୍କୁ ଦେଖି ଭବିଷ୍ୟତ ପାଇଁ ଚିନ୍ତାରେ ଥିଲେ।
ସେ ଦୃଶ୍ୟ ବିଧାତାର କୌଣସି ବଡ଼ ଯୋଜନାର ଭାଗ ନା ଅନିଷ୍ଟର ସଂକେତ?
ପ୍ରଣାମ ଦେବର୍ଷି।
ପ୍ରଣାମ ଶନିଦେବ।
ଆପଣ କୈଳାସରୁ ଆସୁଛନ୍ତି ନା? କ'ଣ ମା ପାର୍ବତୀଙ୍କ ପୁତ୍ର ସତରେ ବହୁତ ବିଶେଷ?
ସାରା ସଂସାରର ସମସ୍ତ ବାଳକଙ୍କ ଗୁଣକୁ ନିଜର କଳ୍ପନାର ଛାଞ୍ଚରେ ଗଢ଼ିଛନ୍ତି ମାତାମାନେ। ସେ ମନମୋହକ, ସମ୍ମୋହକ ମଧ୍ୟ। ମଧୁର ବାଣୀ, ବିଶାଳ ଆଖି, ଲମ୍ବା ଲମ୍ବା ଭୁଜ ଆଉ ଉତ୍ତମ ବିଚାରର ମୂର୍ତ୍ତି ସିଏ। ଏ ସାରା ସୃଷ୍ଟିରେ ସେ ବାଳକ ଠାରୁ ଉତ୍ତମ ଆଉ ଅଧିକ ବିଶେଷ କ'ଣ ହୋଇପାରିବ?
ଦେବର୍ଷିଙ୍କ କଥା ମୋ ଆଶାକୁ ଆହୁରି ସୁଦୃଢ଼ କରିଦେଲା। ଧନ୍ୟବାଦ ମହର୍ଷି।
ନାରାୟଣ ନାରାୟଣ। ଶନିଦେବ କାଳେ ସେ ବାଳକକୁ ଭେଟିବାକୁ ଯାଉନାହାନ୍ତି ତ? ଆଉ ସତରେ ସେ ବାଳକ ଉପରକୁ କୌଣସି ସଙ୍କଟ ଆସିବାକୁ ଯାଉନି ତ? ହେଲେ ମୁଁ ସେ ବାଳକ ବିଷୟରେ ଶନିଦେବଙ୍କୁ କହି ଉଚିତ କଲି ନା ଅନୁଚିତ? ନାରାୟଣ ନାରାୟଣ।
ମୋତେ ଏମିତି କାହିଁକି ଆଭାସ ହେଉଛି ଯେ ସମୟର ଚକ୍ର ବଡ଼ ତୀବ୍ର ଗତିରେ ଘୁରୁଛି, ଆଉ ଅନେକ ଘଟଣା ଅନେକ ସ୍ଥାନରେ ଏକା ସମୟରେ ଆକାର ନେଉଛି? ଏ ସ୍ଥିତି କୌଣସି ସାମାନ୍ୟ ସ୍ଥିତି ହେଇପାରିବନି। ନିଶ୍ଚିତ କୌଣସି ବଡ଼ କ୍ଷତି ହେବାକୁ ଯାଉଛି। ହେଲେ କ'ଣ?